Nothing can stop me. I'm all the way.
ये बाबूराव का स्टाइल है।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଜି ଆମେ ପାଗଳ କାରିଗର ମାନଙ୍କର ଫନି ଫନି ଭିଡ଼ିଓ ଦେଖିବା, ଯାହାର କାମ କରିବା ତରିକା ଦେଖି ହସି ହସି ମରିଯିବେ ଆପଣ। ଆକୁ ଟିକେ ଦେଖନ୍ତୁ ସାଙ୍ଗମାନେ, ଆକୁ ଏତେ କାମର ପ୍ରେସର ପଡ଼ିଗଲା ବୋଧେ, ଇଏ ନିଜ ପ୍ରେସର ସମ୍ଭାଳି ପାରିଲା ନାହିଁ ବୋଧେ। ଦେଖନ୍ତୁ କ'ଣ କରୁଛି।
बस हवा निकल गई।
ଆକୁ ଦେଖନ୍ତୁ ଫ୍ରେଣ୍ଡ, ଏ ଚାଚା ଚଢ଼ିଲା ବେଳେ କେମିତି ଚଢ଼ିଥିଲା କେ ଜାଣେ। ସବୁ କାମ ସରେଇକି ଏବେ ପୁରା ମଜାଦାର ବୁଲୁଛି, ଦେଖନ୍ତୁ କେମିତି। ଇଏ ଘରକୁ ଯିଏ ବି ତିଆର କରିଛି, ନିଶ୍ଚୟ ସେ ଗଞ୍ଜେଇ ମାରିକି ବନେଇଛି। ଘର ସିଧା ବନେଇବା କଥା, କିନ୍ତୁ ଏ ଉଲ୍ଟା ବନେଇ ଦେଇଛି। ଯାହା ହଉ, ଠିକ କରିଛି, ଲୋକ ଦେଖିବାକୁ ଆସୁଛନ୍ତି। ହେଲେ ଯିବେ କେମିତି ସେଟା ହେଲେ କହିଦେଇଥାନ୍ତା, ଉଡ଼ିକି ଯିବେ।
सही बात है।
ଇଏ ମିସ୍ତ୍ରୀକୁ ଦେଖ, ଇଏ ପୁରା ଇଟା ଯୋଡ଼େଇ କରିକି ପିଲର ତିଆର କରି ସାରିବା ଉପରେ ଥିଲା, କିନ୍ତୁ ସରୁ ସରୁ ମୂଳରୁ ଗଲା। ଏଇଠି ଟେପ୍ ତିନିଟା ଅଛି, ଦେଖନ୍ତୁ, ଉପରଟା ଏବଂ ତଳରଟା ସେମ୍ ସେମ୍ ଅଛି। ଆଉ ଯେଉଁଟା ମଝିରେ ଅଛି ସେଇଟାକୁ ଦେଖନ୍ତୁ, ଏଇଟା ପକ୍କା ଚାଇନାରୁ ଆସିଥିବ। ହେଲେ ଯିଏ ବନେଇଛି ତାକୁ ମୋ ତରଫରୁ ସଲାମ। ଏବେଠୁ ତ ଶୀତ ଷ୍ଟାର୍ଟ ହେଲାଣି। ଏଇ ଦୁଇ ଜଣଙ୍କୁ ଦେଖ ଟିକେ, ଶୀତ ଷ୍ଟାର୍ଟ ହେବା ଆଗରୁ ଯୁଗାଡ଼ ଲଗାଇକି କ୍ରେନ୍ର ଟ୍ରଲିରେ ପାଣି ଗରମ କରିକି ପୁରା ମଜାରେ ଗାଧଉଛନ୍ତି ଦୁଇ ଜଣ। ଆଉ
इतने तेजस्वी लोग हैं हमारे पास।
ଆକୁ ଟିକେ ଦେଖ, ଏ ପୁରା ପାଇପ୍ ଗୋଟେ କାଟୁଛି। ସେ ପାଇପ୍ରୁ ଯୋଉ ଚିଙ୍ଗାରି ବାହାରୁଛି, ସେ ଚିଙ୍ଗାରିଟା କୋଉଠି ଯାଉଛି ଦେଖ। ଆକୁ କିଛି ଫରକ ପଡୁନି। ଏ ଭାଇକୁ ଦେଖ, ପ୍ଲାଷ୍ଟର କରିବା ପାଇଁ ପୁରା ସିମେଣ୍ଟ ପାଣି ଛିଞ୍ଚୁଛି କାନ୍ଥରେ। ଆକୁ କ'ଣ ଜସ୍ ଲାଗିଗଲା ଯେ ମୁହଁରେ ବି ଛିଞ୍ଚି ପକାଇଛି ସିମେଣ୍ଟ ପାଣିଟା।
मैं पागल हूँ, मैं पागल हूँ।
ବୋର୍ଡରେ ଲେଖା ହେଇଛି କି ଆପଣମାନଙ୍କର ସୁରକ୍ଷା ଦାୟିତ୍ୱ କାହାର। ଏଠି ଲେଖା ହେଇଛି ଓପେନ୍ ଆଣ୍ଡ ସି। ସେ ଖୋଲିକି ଦେଖୁଛି ଆଉ ନିଜକୁ।
क्या सोच है रे तेरी, मानना पड़ेगा।
ଏଇଠି ଏ ଲୋକ ପୁରା କାନ୍ଥକୁ ଠେଲିକି ପକେଇଲା ଆଉ ନିଜେ ବି ପଡ଼ିଗଲା। ଯାହା ହଉ, କିଛି ହେଲା ନାହିଁ, ବଞ୍ଚିଗଲା। ଏ ଜଣେ ୱାର୍କର ଗୋଟେ ଟ୍ରଲି ପୁରା ଚାଲିକି ଯାଉଥିଲା ଆପେ ଆପେ। ତାକୁ ସମ୍ଭାଳିବା ଭିତରେ ଆଉ ଗୋଟେ ଟ୍ରଲି ଆସିକି ଟ୍ରକକୁ ଫିଟି ହେଲା। ତାପରେ ସେଟା କାଢ଼ିଲା ପରେ ସେ ଟ୍ରଲି ଆଉ ଥରେ ଗଲା ଗୋଟେ କାରକୁ ଫିଟି ହେବା ପାଇଁ। ତ ତାକୁ ଫିର ସମ୍ଭାଳିଲା ବେଳକୁ ଆଉ ଗୋଟେ ଟ୍ରଲି ଯାଉଛି ରାସ୍ତାରେ। ତ ଇଏ କେତେ ସମ୍ଭାଳିବ, ସୋଚରେ ପଡ଼ିଗଲା।
बस यार, बस हो गया आज का, बस और नहीं झेल सकता हूं मैं। एक लिमिट होती है इंसान की, एक पॉइंट होता है यार। मैं लाल पड़ जाऊंगा यार, मैं लाल पड़ जाऊंगा।